ନମସ୍କାର। ଓଡ଼ିଶାର ଅଗଣିତ ଦର୍ଶକ ଦର୍ଶିକା ବନ୍ଧୁଙ୍କୁ ତଥା ଶରତ ସମ୍ଭାର ଚିହ୍ନରା ଗ୍ରାହକମାନଙ୍କୁ ମୋର ପ୍ରଣାମ ଜଣାଉଛି। ଇତିମଧ୍ୟରେ ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାରଙ୍କର ଜନ୍ମ, ପତ୍ନୀ ବିୟୋଗ ଏବଂ ତାଙ୍କର ଜନ୍ମଭୂମି ବାଲିଆ ବୃନ୍ଦାବନର କଥା ପୂର୍ବ ସଂଖ୍ୟାମାନଙ୍କରେ ସମାପ୍ତି ଘଟିଛି। ତତ୍ସହିତ ରାମାୟଣ ପୃଷ୍ଠାରୁ ଏବଂ ଗଣତାନ୍ତ୍ରିକ ପୃଷ୍ଠାରୁ କିଛି କଥା ଆମେ କହିଛୁ। ଆପଣମାନଙ୍କୁ ଯଦି ଭଲ ଲାଗିଥିବ ବା ତ୍ରୁଟି ବିଚ୍ୟୁତି ଆମର ଯଦି କିଛି ରହୁଥିବ, ତାହାକୁ ଆପଣଙ୍କ ଗରିୟାନ ଗୁଣରେ କ୍ଷମା ଦେବେ ଏବଂ ଆମ ଏଇ ଶରଦ ସମ୍ବାଦ କାର୍ଯ୍ୟକ୍ରମକୁ ଆପଣମାନେ ବହୁଳ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆଶା କରିବି ଆପଣମାନଙ୍କ ସହଯୋଗରେ ଆମ୍ଭର କାର୍ଯ୍ୟକ୍ରମ ଆଗକୁ ଆଗକୁ ଯିବ। ଆଜିର କାର୍ଯ୍ୟକ୍ରମ ଏହି ଭାରତ ବା ମହାଭାରତର କଥାରୁ ମାତ୍ର ଗୋଟିଏ ପଙ୍କ୍ତି କହିବି। ଭାରତରେ କେତେ ଲୋକ ଏବଂ କି ପ୍ରକାର ଲୋକ ଅଛନ୍ତି, କେଉଁ ଚରିତ୍ରର ଲୋକ ଅଛନ୍ତି, ଆଜି ନୁହେଁ ଯୁଗେ ଯୁଗେ ଥିଲେ, ଅଛନ୍ତି ଏବଂ ରହିବେ। ସେ ବିଷୟରେ କହିବା ପୂର୍ବରୁ ମୁଁ ପ୍ରଥମେ ସେହି ଭଗବାନ ବିଶ୍ୱ ସ୍ୱରୂପ ବିଶ୍ୱରୂପୀ ତାଙ୍କୁ ମୁଁ ପ୍ରାର୍ଥନା କରୁଛି, ପ୍ରଣାମ କରୁଛି। ଓମ୍ ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତ ଜନ ଚରାଚରಂ ତତ୍ପଦं ଦର୍ଶିତଂ ଜନଃ ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତतो ଜୟ ମୁଦୀରୟେତ୍। ବ୍ୟାସଂ ବଶିଷ୍ଠନପ୍ତାରଂ ଶକ୍ତିପୁତ୍ରମକଲ୍ମଷं ପରାଶରାତ୍ମଜଂ ବନ୍ଦେ ଶୁକତାତଂ ତପୋନିଧିं। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମବିଦये ବଶିଷ୍ଠାୟ ନମୋ ନମଃ। ଚତୁର୍ବଦନ ବ୍ରହ୍ମା ଦୁଇ ବାହୁର ପରହରିः ଆଭାଲଲୋଚନଃ ଶମ୍ଭୁ ଭଗବାନ ଭଦ୍ରାୟଣ ନମୋ ଭଗବତେ ବାସୁଦେବାୟ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ତେବେ ସମସ୍ତ ଅବତାର ମାନଙ୍କ କଥା ଯଦି ଆମେ ଚିନ୍ତା କରିବା, ସବୁଠାରୁ ଶକ୍ତିଶାଳୀ ଅବତାର ଥିଲେ ଭଗବାନ ନୃସିଂହ। ତାପରେ ଆସିଛନ୍ତି ଅନ୍ୟ ଅବତାର ମାନେ, ସେ ରାମ ହୁଅନ୍ତୁ, କୃଷ୍ଣ ହୁଅନ୍ତୁ ବା ବଳରାମ ହୁଅନ୍ତୁ, ଚୈତନ୍ୟ ହୁଅନ୍ତୁ, ପରଶୁରାମ ହୁଅନ୍ତୁ, ବୁଦ୍ଧ ହୁଅନ୍ତୁ, ପରବର୍ତ୍ତୀ ସମୟରେ ଆସିଛନ୍ତି। କିନ୍ତୁ ସବୁଠାରୁ ଶକ୍ତିଶାଳୀ ଅବତାର ଭଗବାନଙ୍କର ସେ ଜଗନ୍ନାଥ, ଯିଏ ନୃସିଂହ ସ୍ୱରୂପ, ତାଙ୍କୁ ବନ୍ଦନା କରିବା। ନମସ୍ତେ ନରସିଂହାୟ ପ୍ରହ୍ଲାଦାହ୍ଲାଦ ଦାୟିନେ ହିରଣ୍ୟକଶିପୁ ବକ୍ଷ ଶିଳା ଟଙ୍କା ଖାଳଏ। ଏତ ନୃସିଂହ ପରତୋ ନୃସିଂହ ଯତ ଯତ ଜାମି ତତ ନୃସିଂହ ବହି ନୃସିଂହ ହୃଦୟ ନୃସିଂହ ନୃସିଂହଂ ମାଦିଂ ଶରଣಂ ପ୍ରପଦେ। ତବ କର କମଳ ବରେ ନଖମଦ୍ଭୁତ ଶୃଙ୍ଗಂ ଦଳିତ ହିରଣ୍ୟକଶିପୁ ତନୁଭୃଙ୍ଗಂ କେଶବ ଧୃତ ନରହରି ରୂପ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ପ୍ରଭୁ ସେହି ନୃସିଂହ, ସେ ଉଗ୍ରବୀର ସ୍ୱରୂପ, ଯାହା ଗୀତା କହିଛନ୍ତି, ଓମ୍ ଉଗ୍ରବୀର ବିଷ୍ଣୁ ଜ୍ୱଳନ୍ତ ସର୍ବତୋମୁଖ ନୃସିଂହଂ ଭୀଷଣಂ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ଏହା ସମସ୍ତ ବିପଦହାରକ ମନ୍ତ୍ର ଗୀତା, ଏଇ ଭଗବତ ଗୀତା ପୃଷ୍ଠାରୁ। ସମସ୍ତେ ଏହାକୁ ମନନ କରିବେ, ସ୍ମରଣ କରିବେ ବୋଲି ଆଶା କରୁଛି। ତାପରେ ଚିନ୍ତା କରିବା, ଆମ ଦେଶରେ, ଏଇ ଭାରତ ବର୍ଷରେ କେତେ ପ୍ରକାର ଲୋକ ବାସ କରନ୍ତି। ଏକଥା ମୁଁ କହୁନାହିଁ, ଏକଥା ପୂର୍ବରୁ ଭଗବତ ଗୀତା ପ୍ରମାଣ କରିସାରିଛନ୍ତି। ସେଇ ଭଗବତ ଗୀତାଙ୍କ ପୃଷ୍ଠାରୁ ଆମେ ଦୁଇ ଧାଡ଼ି କହିବା। ବାସ୍ତବରେ ତାକୁ ପଦଟିଏ ଗାଇଲେ ବି କହନ୍ତି କମଳ ଲୋଚନ ଗୀତା ମାହାତ୍ମ୍ୟରେ, ଗୀତା ମୋ ହୃଦୟର ଜ୍ଞାନ, ଗୀତାର ଜ୍ଞାନର ଫଳରେ ପାଳଇ ମୁହିଁ ତ୍ରୈଲୋକ୍ୟରେ। ଗୀତା ଗଙ୍ଗା ଗୀତା ସାବିତ୍ରୀ ଚଳ ବ୍ରହ୍ମାଦ୍ରି ମୁକ୍ତିଦାତ୍ରୀ। ଆଉ ନିତ୍ୟ ଅର୍ଦ୍ଧମାତ୍ରା ପଠନେ ମୋ ମନ ସଦା ସେଇ ବନେ। ଜୟ ରାଧେ। ତେବେ ଏଇ ଯୋଉ ଗୀତାର କଥା ଯେ ଅର୍ଦ୍ଧମାତ୍ରାଟିଏ ଯେଉଁଠି ଚର୍ଚ୍ଚା ହୁଏ, ଏଇ ଯୋଉ ସତ୍ସଙ୍ଗ ହୁଏ, ସଜ୍ଜନ ଆପଣମାନେ ଚିନ୍ତା କରନ୍ତୁ, ଭଗବାନ କହୁଛନ୍ତି ଯେଉଁଠି ଏ ଗୀତାରୁ ନିତ୍ୟ ଅର୍ଦ୍ଧମାତ୍ରା ପଠନେ ମୋ ମନ ସଦା ସେହି ବନେ। ଗୀତାର ଆଲୋଚନା ବିଷୟକୁ ପରବର୍ତ୍ତୀ ମୁହୂର୍ତ୍ତରେ ଯିବା। ବିଭିନ୍ନ ସଂଖ୍ୟା ପଡ଼ିଛି, ଏ ଅୟମ ଆରମ୍ଭ। କିନ୍ତୁ ଭଗବାନ କହୁଛନ୍ତି ଯେଉଁଠୁ ଅର୍ଦ୍ଧମାତ୍ରାଟିଏ କେହି ପାଠ କରେ, ମୋର ସେଇ ବନରେ, ସେଇ ସମୟରେ, ସେଇ ସ୍ଥାନରେ ମୋର ଇଚ୍ଛା ଥାଏ, ମନ ଥାଏ, ମୁଁ ଆଉ କେଉଁଠି ନଥାଏ। ହଁ, ତେଣୁ ମୁଁ ସେଇ ଜାଗାରେ ହିଁ ଥାଏ ଯେଉଁଠି ଗୀତା ପାଠ ହୁଏ। ତେବେ ସେଇ ଗୀତାରୁ ଆଜି ଏଇ ଶରତ ସମ୍ଭାର ପୃଷ୍ଠାରେ ଦୁଇ ପଦ କହିବା। ଭଗବାନ କହୁଛନ୍ତି ଗୀତାରେ, ଓଁ ଭୀଷ୍ମ ଦ୍ରୋଣ ତଟା ଜୟଦ୍ରଥ ଜଳା ଗାନ୍ଧାର ନୀଳୋତ୍ପଳ। ଯଦି ମହାଭାରତକୁ ବା ଏଇ ମହାଭାରତକୁ ଯଦି ଆମ ଏ ଭାରତ ଭଳି ବା ମହାଭାରତ ଭଳି ଦେଶଟିକୁ ଆମେ ଯଦି ଗୋଟେ ନଈ ରୂପେ ଦେଖନ୍ତି, ଭୀଷ୍ମ ଦ୍ରୋଣ ତଟା, ତେବେ ନଈରେ ଦୁଇଟି କୂଳ ଅଛି ନା ନାହିଁ? ସେ ଦୁଇଟି କୂଳ ଅଛି। ତେବେ ସେ କୂଳ ଦୁଇଟି କ'ଣ? ଭୀଷ୍ମ ଦ୍ରୋଣ ତଟା, ଦୁଇଟି କୂଳ। ଗୋଟିଏ କୂଳ ହେଲେ ଭୀଷ୍ମ, ଆଉ ଗୋଟିଏ କୂଳ ହେଲେ ଦ୍ରୋଣ। କ'ଣ ଭୀଷ୍ମ ଗୋଟିଏ କୂଳ, ଦ୍ରୋଣ ଗୋଟିଏ କୂଳ? ଭୀଷ୍ମ ଦ୍ରୋଣ ତଟା, ସେ ଭୀଷ୍ମ କ'ଣ, ଦ୍ରୋଣ କଥା, ଭୀଷ୍ମଙ୍କ କଥା, ଦୁଇଟି କୂଳ କାହିଁକି ଉଠିଲା? ନଈର କୂଳକୁ ଆମେ ସମସ୍ତେ ଯାଇଛନ୍ତି, ନଈ ଦେଖିଛନ୍ତି। ନଈର ପ୍ରତ୍ୟେକ ନଈର ଦୁଇଟି ଥାଏ କୂଳ। ସେ କେନାଲଟିଏ ବି ଯଦି କେହି ନଈ ଦେଖିନଥିବେ, କିଏ ସହର ଅଞ୍ଚଳରେ ବା କୋଉଠି ଥିବେ, କେନାଲଟିଏ ବି ଧର, ତାର ବି ଦୁଇଟି କୂଳ ଅଛି। ଭୀଷ୍ମ ଦ୍ରୋଣ ତଟା ଅର୍ଥାତ୍ ମହାଭାରତ ଯୁଦ୍ଧ ଲାଗିଲା ସମୟରେ ଯେତେବେଳେ ବିଭିନ୍ନ କାର୍ଯ୍ୟକ୍ରମ, ବିଭିନ୍ନ କଥା ହେଇଛି, ଦ୍ରୌପଦୀ ଉପରେ ଦୁଶାସନ ଅତ୍ୟାଚାର କରିଛି, ବସ୍ତ୍ର ବିବସନ କରିଛି, ସେତେବେଳେ ମଧ୍ୟ ଗୁରୁ ଦ୍ରୋଣ କିମ୍ବା ଭୀଷ୍ମ ଯଦି ଗୋଟିଏ ପଦ ଉଚ୍ଚାରଣ କରିଥାନ୍ତେ, ଏ କଥାକୁ ବିରୋଧ କରିଥାନ୍ତେ, ତେବେ ଏଡ଼େ ବଡ଼ କଥା ଘଟି ନଥାନ୍ତା। ସିଏ ଦୁର୍ଯ୍ୟୋଧନର କରଛାୟା ତଳେ ରହି ଉଭୟ ନୀରବ ଚରିତ୍ର ସାଜିଥିଲେ। ପଦୋଟିଏ କଥା ଏ କଥାରେ ମୁହଁରୁ ବାହାରୁ ନଥିଲା ତାଙ୍କର। ତେଣୁ ନଈ କୂଳରେ ଆମ୍ଭେ ଶବ ଥୁଅ କି ସବାରି ଥୁଅ, କୂଳର ପ୍ରତିବାଦ ଅଛି କି? ସେଠି ବର ଗଲେ ବସୁଛି, କେହି ଯଦି ଶବ ଆଣୁଛି ବି ସେଇ ନଈ କୂଳରେ ଥୋଉଛି। ନଈ କୂଳର ପ୍ରତିବାଦ ନାହିଁ। ଭୀଷ୍ମ ଦ୍ରୋଣ ତଟା। ସେଇଭଳି ଏଇଭଳି କିଛି ମହାଭାରତରେ ବା ଆମ ଭାରତ ବର୍ଷରେ ଦେଶରେ ଚରିତ୍ର ଅଛନ୍ତି, ସେ କୌଣସି କଥାରେ କଥା ପଦେ କହନ୍ତି ନାହିଁ। ଏଇଭଳି କିଛି ନୀରବ ଚରିତ୍ରଙ୍କୁ କହିବା। ଏଇଭଳି କିଛି ନୀରବ ଚରିତ୍ର ଅଛନ୍ତି। ଭୀଷ୍ମ ଦ୍ରୋଣ ତଟା, ଭୀଷ୍ମ ଚରିତ୍ର ଆଉ ଦ୍ରୋଣ ଚରିତ୍ର ଭଳି ଚରିତ୍ର। ନଈର କୂଳ ଯେଭଳି ଏକ ନୀରବ ଭୂମିକାରେ ଅବତୀର୍ଣ୍ଣ, ସେଇଭଳି ଏ ମହାଭାରତ ରୂପକ ନଦୀରେ ଯଦି ଏ ମହାଭାରତକୁ ଗୋଟେ ନଦୀ ବୋଲି ଆମେ ଚିନ୍ତା କରିବା, ତା ଦେହରେ ଦୁଇଟି ଚରିତ୍ର, ଏକ ହେଲେ ଭୀଷ୍ମ ଆଉ ଏକ ହେଲେ ଦ୍ରୋଣ। ଭୀଷ୍ମ ଦ୍ରୋଣ ତଟା ଜୟ। ତେବେ ଯଦି ଦିଟା କୂଳ ହେଲେ ଭୀଷ୍ମ ଏବଂ ଦ୍ରୋଣ, ଏଇଭଳି କିଛି ଚରିତ୍ର ଅଛନ୍ତି। ତେବେ ଭାରତରେ କେବଳ ନୀରବ ଚରିତ୍ର, ସେମାନେ ଭଲରେ ମନ୍ଦରେ ସୁଖରେ ଦୁଃଖରେ କଥା କହନ୍ତି ନାହିଁ। ଭୀଷ୍ମ ଦ୍ରୋଣ ତଟା। ତେବେ ଯଦି ନଈର ଦିଟା କୂଳ ହେଲେ ଭୀଷ୍ମ ଆଉ ଦ୍ରୋଣ, କଥା ମୁଁ କହୁନାହିଁ, ଗୀତା କହିଛନ୍ତି। ଭୀଷ୍ମ ଦ୍ରୋଣ ତଟା, ନଈର କୂଳ ଯଦି ଦୁଇଟି ହେଲେ ଭୀଷ୍ମ ଏବଂ ଦ୍ରୋଣ, ତେବେ ଜଳ କିଏ? ସେ ନଈରେ ତ ଜଳ ଅଛି ନା, ଜୟଦ୍ରଥ ଜଳା। ତେବେ ସେ ଜଳର ଅନ୍ୟ ନାମ ନିମ୍ନଗା ବା ନିମ୍ନ ଚରିତ୍ର। ସେ ସବୁବେଳେ ନିମ୍ନକୁ ତଳକୁ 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 ପ୍ରବାହିତ ହେବ। ତେବେ ସେ ନିମ୍ନ ଚରିତ୍ର କିଏ? ଭୀଷ୍ମ ଦ୍ରୋଣ ତଟା ଜୟଦ୍ରଥ ଜଳା। ସେ ଜଳ ହେଲା ଜୟଦ୍ରଥ। ଜୟଦ୍ରଥ ଏକ କୁତ୍ସିତ ଲମ୍ପଟ, ଆଜିକାଲି ଏକ ଯୋଉ ବଳାତ୍କାରୀ ଚରିତ୍ର ଆଜିକାଲି ଯୋଉ କହୁଛନ୍ତି, ବାଟରେ ଘାଟରେ ଝିଅ ବୋହୂଙ୍କୁ ଟଣା ଅଟରା କରୁଛନ୍ତି, ବଳାତ୍କାର କରୁଛନ୍ତି, କିଏ କୋଉଠି ଲୁଣ୍ଠନ କରୁଛି ବା ହତ୍ୟା କରୁଛି, ଏଇଭଳି ନିମ୍ନ ଚରିତ୍ର ସେ ହେଲା ଜୟଦ୍ରଥ। ଦ୍ରୌପଦୀ କି ମଧ୍ୟ ସେଇଭଳି ଅବସ୍ଥା ସେ କରିଥିଲା ମଝିରେ ବନବାସ ସମୟରେ। ତେଣୁ ଭୀଷ୍ମ ଦ୍ରୋଣ ତଟା ଜୟଦ୍ରଥ ଜଳା। ତେବେ ମହାଭାରତକୁ ଯଦି ଆମେ ଗୋଟେ ନଈ ବୋଲି ଚିନ୍ତା କରିବା, ତାହେଲେ ଜଳ ଚରିତ୍ର କିଏ ନା ଜୟଦ୍ରଥ। ଏଇଭଳି ଆଜି ଏ ସମାଜ ବ୍ୟବସ୍ଥା ଭିତରେ ହଜାର ହଜାର ଜୟଦ୍ରଥ ବୁଲୁଛନ୍ତି। ସେଦିନର ତ ଗୋଟିଏ ଜୟଦ୍ରଥ ଥିଲା କୌରବ ପାଣ୍ଡବଙ୍କ ପାଖରେ ସେଇ, କିନ୍ତୁ ଆଜି ହଜାର ହଜାର ଜୟଦ୍ରଥ ଆମ ଓଡ଼ିଶା କୁହ ବା ଦିଲ୍ଲୀ ପର୍ଯ୍ୟନ୍ତ, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଏଇଭଳି ବହୁତ ନିମ୍ନ ଚରିତ୍ର, କୁଚରିତ୍ର ଯୁବକ ବୁଲୁଛନ୍ତି, ଜୟଦ୍ରଥ ଚରିତ୍ର, ଜୟଦ୍ରଥ ଜଳା। ତେବେ ଆଉ ଗୋଟେ କଥା ଅଛି, ନଈରେ ଗୋଟିଏ ପଦ୍ମ ଫୁଟେ, ସବୁ ତ ପୋଖରୀରେ ପଦ୍ମ ଫୁଟେ, କିନ୍ତୁ ନଈରେ ଆଉ ଗୋଟେ ପଦ୍ମ ଫୁଟିଛି। ସେ ପଦ୍ମଟି କୋଉ ପଦ୍ମ ଫୁଟିପାରେ? ସେ ହେଲା ନୀଳ ପଦ୍ମ, ଅତ୍ୟନ୍ତ ସୁନ୍ଦର, ଯାହାର ରୂପ କହିବି ପରବର୍ତ୍ତୀ ସମୟରେ, ଅଭିମନ୍ୟୁ ଲେଖିଛନ୍ତି ମହାପୁରୁଷ। ତେବେ ଜୟଦ୍ରଥ ଜଳା ଗଲେ, ଜଳ ଗଲେ ଜୟଦ୍ରଥ। ତେବେ ସେଇଠି ଗୋଟେ ନଈରେ ଗୋଟେ ପଦ୍ମ ଫୁଟୁଛି, ନୀଳ ପଦ୍ମ, ଏତେ ଆକର୍ଷଣୀୟ, ତାକୁ ଯିଏ ଦେଖିବ ତା ପାଖକୁ ଯିବା ପାଇଁ ବାଧ୍ୟ ହବ। ତାକୁ ଆଣି ନ ଆଣିଲେ ବରଂ ମୃତ୍ୟୁରେ ପଡୁ, ସେ ଆଣିବ ହିଁ ଆଣିବ। ଜୟଦ୍ରଥ ଜଳା ଗାନ୍ଧାର ନୀଳୋତ୍ପଳ। ସେ ପଦ୍ମଟି କିଏ ନା ସେଇ ଯୋଉ ନୀଳ ପଦ୍ମଟି କିଏ ନା ଗାନ୍ଧାର। ଗାନ୍ଧାର ଚରିତ୍ର କଣ? ଗାନ୍ଧାର କିଏ? ଗାନ୍ଧାର ହେଲେ ଶକୁନି, ଅନ୍ୟ ନାମ ଗାନ୍ଧାର ନୀଳୋତ୍ପଳ। ଏ ସମାଜରେ ଶକୁନି ନା ଯେମିତି ହେଇଛି, ଏ ସମାଜରେ କଣ ତୁ ତ ବଡ ଶକୁନିଟେ। ଆଉ ଶକୁନି କଣ? ଶକୁନି କିଏ ନା ମିଠା କଥା, ମଧୁର ମଧୁର ବଚନ କହିବ, ହଁ, ଜଳରେ ବୁଡ଼ାଇ ମାରିବ, ଏ ଯୋଉ କଥା। ତେବେ ସେ ଯୋଉ ମଧୁର ଭାଷା, ମିଠା ଭାଷା କହି ଅନ୍ୟକୁ ଆକର୍ଷଣ କରିବ ଏବଂ ତା ଭିତରେ ତା ଅନ୍ତରରେ କିନ୍ତୁ ଆଉ ଗୋଟିଏ କଥା, ମୁହଁ ଯା ପେଟ ସେଇଆ ନୁହେଁ, ତା ବାହାରେ ଗୋଟିଏ କଥା, ଭିତରେ ଆଉ ଗୋଟିଏ କଥା। ସେଇଭଳି ଚରିତ୍ରକୁ କୁହାଯାଏ ଶକୁନି ଚରିତ୍ର। ଭୀଷ୍ମ ଦ୍ରୋଣ ତଟା ଜୟଦ୍ରଥ ଜଳା ଗାନ୍ଧାର ନୀଳୋତ୍ପଳ। ସେ ଗାନ୍ଧାର ଚରିତ୍ର କିଏ? ସେ ନୀଳପଦ୍ମଟି ଅନ୍ୟକୁ ଆକର୍ଷଣ କରେ। ଯୋଉ ନଈରେ, ମହାଭାରତ ରୂପକ ନଈର ପାଣିରେ ଯୋଉ ପଦ୍ମଟି ଫୁଟୁଛି, ନୀଳପଦ୍ମ, ଏତେ ସୁନ୍ଦର, ସେ ଯାହାକୁ ନାହିଁ ତାହାକୁ ଆକର୍ଷଣ କରିବ। ଯେତେବେଳେ ପଦ୍ମଟି ଛିଡ଼େଇ ଆଣିବା ପାଇଁ ଆମେ ଯିବା, ତା ମୂଳରେ କିନ୍ତୁ କାଳଭୁଜଙ୍ଗ ଲୁଚିକି ରହିଥାଏ। ସେ ହତ୍ୟା କରିବ, ଦଂଶନ କରିବ ହିଁ କରିବ, କେହି ରକ୍ଷା କରିପାରିବେ ନାହିଁ। ଗାନ୍ଧାର ନୀଳୋତ୍ପଳ, ସେ ଯୋଉ ଗାନ୍ଧାର ଚରିତ୍ର, ସେଇ ଗାନ୍ଧାର ନୀଳପଦ୍ମର ଚରିତ୍ର, ତା ପାଖକୁ ଯିଏ ଆକର୍ଷିତ ହେଇକି ଯିବ, ତା ମୂଳରେ କାଳ ଭୁଜଙ୍ଗ ଲୁଚିକି ଥିବ, ଦଂଶନ କରିବ। ସେଇଭଳି ଆଜି ସମଗ୍ର ଦେଶରେ ମଧ୍ୟ ଏଇଭଳି ଗାନ୍ଧାର ଚରିତ୍ର ହଜାର ହଜାର ସଂଖ୍ୟାରେ ବୁଲୁଛନ୍ତି। କେବଳ ମଧୁର ଭାଷା କହି, ମିଠା କହି, କଥା କହି ବିଭିନ୍ନ। ଦେଖ, ଆଜି ଏହା ଏକ ସାମାଜିକ ବ୍ୟବସ୍ଥାର କଥା ଆଜି ପଡ଼ିଛି। ଭାରତର ସାମାଜିକ ବ୍ୟବସ୍ଥାର ଇଏ ମଧ୍ୟ ଗୋଟିଏ ପୃଷ୍ଠଭୂମି। ଆପଣ ଦେଖନ୍ତୁ, ଆଜି ବି ବିଭିନ୍ନ ସଂସ୍ଥା ଚିଟଫଣ୍ଡ ପାଖରୁ ଆରମ୍ଭ କରି 1000 ଜାଗାରେ 5000, 1000 ଥିବ 10,000 ନେବ, ଲକ୍ଷେ ଥିବ 20 ଲକ୍ଷ ହେଇଯିବ। ଏମିତି ବହୁତ ମଧୁର କଥା କହି ଅନ୍ୟମାନଙ୍କୁ ଆକର୍ଷିତ କରି ସେ ମଧ୍ୟ ଲୁଣ୍ଠିବାକୁ ଲାଗିଛନ୍ତି, ଠକିବାକୁ ଲାଗିଛନ୍ତି। ସେଇମାନେ କି ଚରିତ୍ର? ଗାନ୍ଧାର ନୀଳୋତ୍ପଳ। ତାପରେ ଆଉ ବହୁ କଥା ଅଛି। ଏଇଭଳି ବହୁ ଚରିତ୍ର, ତିନୋଟି ଚରିତ୍ର କଥା କହିଲି। ଯଦି ଭାରତ ଗୋଟିଏ ନଦୀ ହୁଏ, ତା ଦେହରେ ଦୁଇଟି ଚରିତ୍ର ହେଲେ ଭୀଷ୍ମ ଦ୍ରୋଣ, ତୃତୀୟ ଚରିତ୍ର ହେଲେ ନଦୀ ବା ନଦୀର ଜଳ ଜୟଦ୍ରଥ ଚରିତ୍ର, ଏବଂ ଚତୁର୍ଥ ଚରିତ୍ର ହେଲେ ଶଙ୍କୁନି ବା ଗାନ୍ଧାର ବୋଲି ଯାହା କହୁଛେ ଗାନ୍ଧାର ଚରିତ୍ର। ଏଇଭଳି ଚରିତ୍ରମାନେ ଯଦି ଦେଶରେ କିଛି ରହିବେ, ଦେଶରେ ଅରାଜକତା ଦିନକୁ ଦିନ ବ୍ୟାପି ଚାଲିଛି ଏବଂ ଏଇମାନଙ୍କ ଲାଗି ଦେଶ ନଷ୍ଟ ବିନଷ୍ଟ ହେଉଛି। ସେଥିଲାଗି ସମସ୍ତ ସଜ୍ଜନ ସତର୍କ ରହିବ। ଏକଥା ମୁଁ କହୁନାହିଁ, ଏହା ଗୀତାରେ ଭଗବାନ କହିଛନ୍ତି। ସେଇ ଗୀତା, ଗୀତା ଗଙ୍ଗା ଗୀତା ସାବିତ୍ରୀ ଚଳ ବ୍ରହ୍ମାଦି ମୁକ୍ତିଦାତ୍ରୀ, ଗୀତାର ଜ୍ଞାନର ଫଳରେ ପାଳଇ ମୁଇଁ ତ୍ରୈଲୋକ୍ୟରେ। ଭଗବାନ କୃଷ୍ଣଚନ୍ଦ୍ର କହିଛନ୍ତି, ଜୟ ରାଧେ। ତେଣୁ ସେ କହୁଛନ୍ତି, ଏ ଗୀତାର ଜ୍ଞାନର ଫଳରେ ମୁଁ ଏ ତିନି ଲୋକକୁ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ, ଏ ତିନି ଲୋକକୁ, ତ୍ରିପୁରକୁ ମୁଁ ପାଳନ କରୁଛି। ତେଣୁ ହେ ଅର୍ଜୁନ, ତୁ ସଦା ସର୍ବଦା ଏଇମାନଙ୍କୁ ସତର୍କ ରହ। ଏଇମାନଙ୍କୁ ସତର୍କ ରହିଲେ ତୋ ଭିତରେ ଥିବା ଜ୍ଞାନ ଶକ୍ତିର ଅଦ୍ଭୁଦୟ ହେବ। ତେଣୁ ଆମେମାନେ ସମସ୍ତେ ଦେଶରେ ଏଇଭଳି ଯେଉଁ ଖଳ ଚରିତ୍ରମାନେ, ନୀରବ ଚରିତ୍ରମାନେ ଦେଶ ପାଇଁ ଯେ ଉପକାରୀ ସେ କଥା ନୁହେଁ, ଅପକାରୀ ଚରିତ୍ର। ତେଣୁ ସେମାନଙ୍କୁ ସତର୍କ ହେବା ସହ ନିଜର ଜୀବନକୁ, ପରିବାରକୁ, ଏ ପରିବାର ବୈକୁଣ୍ଠ ଅମୃତ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଜଇଁ ଥାଏ ନିରନ୍ତର, ପରସ୍ପର ସ୍ନେହ ଜଇଁ ଥାଏ ନିରନ୍ତର। ସେଇ ଏକ ପରିବାର କୈଳାସ, ପରିବାର ବୈକୁଣ୍ଠ ସଜାଡ଼ନ୍ତୁ, ଯେଉଁ ପରିବାରରେ ସ୍ନେହ ଶ୍ରଦ୍ଧା ଅମୃତ ସମାନ ସ୍ନେହ ଶ୍ରଦ୍ଧା ଅମୀୟତା ମଧୁରତା ରହିଛି, ସେଇ ହିଁ ପ୍ରକୃତ ବୈକୁଣ୍ଠ। ଆଉ ଗୋଟିଏ କୋଉଠି ବୈକୁଣ୍ଠ ନାହିଁ, ଏଇ ମନରେ। ଆଉ ମନ ମୋ ହର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ, ଉଦ୍ଧବ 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 କେତେ ତୁ ପଚାରୁ। ଜୟ ରାଧେ, ଜୟ ରାଧେ, ଜୟ ରାଧେ। ମୁଁ ସମସ୍ତ କଥାବସ୍ତୁକୁ ଏଇଠାରୁ ରଖୁଛି। ପରବର୍ତ୍ତୀ କ୍ଷଣରେ ଆମେ ପୁଣି ଆଗାମୀ ସଂଖ୍ୟାରେ ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାରଙ୍କ କଥା, ପରେ ପରେ ଏହି ମାଟିରେ, ଉତ୍କଳ ମାଟିରେ ବିଭିନ୍ନ ଐତିହ୍ୟ ସମ୍ପନ୍ନ ପୀଠ ଅଛି, ସେ ବିଷୟରେ ଆମେ ଆଲୋଚନା କରିବା। ମୁଁ ଆଶା କରିବି ସମସ୍ତ ବନ୍ଧୁଙ୍କୁ, ସମସ୍ତ ଚିହ୍ନରା ଗ୍ରାହକଙ୍କୁ, ସମସ୍ତ ସଜ୍ଜନକୁ, ଗୁରୁଜନ ମାନଙ୍କୁ ମୁଁ ପ୍ରଣାମ ଜଣାଇ ଆଶା କରିବି, ଲଘୁଜନମାନଙ୍କୁ ସ୍ନେହ, ଶୁଭେଚ୍ଛା, ଶ୍ରଦ୍ଧା ଜଣାଇ ମୁଁ ନିବେଦନ କରିବି, ଆମର ଏହି କାର୍ଯ୍ୟକ୍ରମକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବୁବେଳେ ଦେଖିବା ପାଇଁ ଚେଷ୍ଟା କରନ୍ତୁ, ଏହି ଆଶା କରିବି। ଏବଂ ସେହି ଭଗବାନ ନାରାୟଣ ସମସ୍ତଙ୍କୁ ଘଣ୍ଟ ଘୋଡ଼ାଇ ରଖନ୍ତୁ, ସମସ୍ତଙ୍କ ଜୀବନରୁ ଲିଭିଯାଉ କଳୁଷତା, ହରିଯାଉ ଦୁଃଖ। ଆସନ୍ତା ଏମିତି ଚାଲିଛି, ଆଜି 26 ତାରିଖ ହେବାକୁ ଯାଉଛି, ବିପଦ ଦେଶକୁ ମଧ୍ୟ ଏହା ହେଇପାରେ। ସୂର୍ଯ୍ୟପରାଗ, ଏହି ସୂର୍ଯ୍ୟପରାଗରେ ସେଇ ଜଗଦୀଶ୍ୱର ସୂର୍ଯ୍ୟ ସମସ୍ତ ବିପଦକୁ ନିଜ ଉପରକୁ ନେଇ ସମଗ୍ର ବିଶ୍ୱର ମଙ୍ଗଳ ବିଧାନ କରନ୍ତୁ, ଏହି ଆଶା କରି ମୋର ବାଣୀକୁ ଏଇଠାରୁ ବିରାମ ଦେଉଛି। ଓଁ ନମୋ ଭଗବତେ ବାସୁଦେବାୟ।